ସେଟା କିଛି କହିପାରିବିନି, ମୋତେ ସେଗୁଡ଼ାକ ମିଳୁନି। ଆଉ ମୋତେ ସାଧାରଣ ମେଡ଼ିସିନ, ଫାଷ୍ଟ ଏଡ଼୍ ପାଇଁ ମେଡ଼ିସିନ ଯେତିକି ମିଳୁଛି, ମୁଁ ମୋର ଇଏ କରୁଛି। ସେ ଔଷଧ ମୋତେ ଇଞ୍ଜେକ୍ସନ୍ ଏଇଟା ମିଳୁନି।
ପାଖରେ ପଡ଼ିଛି କ'ଣ?
ମୁଁ କହିପାରିବିନି।
ପାଖରେ ଯେଉଁ ପଡ଼ିଛି, ଆପଣଙ୍କ କ୍ୱାର୍ଟର ପାଖରେ ପଡ଼ିଛି, ଗୋଦାମ ଘର ଅଛି, ପ୍ରକୃତରେ କିଭଳି ମାନେ ଔଷଧ ଫିଙ୍ଗା ଯାଇଛି, କ'ଣ କହିବେ?
ନା, ମୁଁ କହିପାରିବିନି ତା ବିଷୟରେ କିଛି।
କ'ଣ ଫାର୍ମାସିଷ୍ଟ ରହୁନାହାନ୍ତି ନା କ'ଣ?
ନାଇଁ, ଫାର୍ମାସିଷ୍ଟ ଡେଲି ରହୁଛନ୍ତି। ସେ ଆସୁଛନ୍ତି 9ଟା ଅଧେରୁ, ପୁରା ରହୁଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ।
ତ ମେଡ଼ିସିନ କିଏ ଫିଙ୍ଗାଡ଼ିଥିବ କ'ଣ?
ଏତିକି ସତ କଥାଟା କହିବି। ମୁଁ ଜାଣିନି।
ମୁଁ ତ ଏବେ ଡ୍ୟୁଟିରେ ଅଛି। ମୁଁ ସେ ଜିନିଷଟା ଯାଇକି ଫିଜିକାଲି ଥରେ ଦେଖିବାକୁ ପଡ଼ିବ। ତାପରେ ସେ ଜିନିଷଟା ଇନଚାର୍ଜକୁ ଜଣାଯିବ। ତାପରେ ସେ ନେଇକି ସେ ଏନକ୍ୱାରି କରିବେ, ତାପରେ ଜଣାପଡ଼ିବ କ'ଣ ହେଇଛି ଏକ୍ଜାକ୍ଟଲି।
ସାର୍, ଯେଉଁ ମେଡ଼ିସିନ ଯାକ ପଡ଼ିଛି, କେଉଁ କେଉଁ ମେଡ଼ିସିନ ଯାକ ସାର୍ ଏଗୁଡ଼ା ଦେଖନ୍ତୁ?
ସେ ସେଇଠି ଗଲା ପରେ ହିଁ ଦେଖିକି କହିହେବ ଫିଜିକାଲି ଯାଇକି, କାହିଁକିନା ସେ ୱେୟାର ହାଉସ୍ରୁ ମଲ୍ଟିପଲ୍ ହସ୍ପିଟାଲ୍ସକୁ ସପ୍ଲାଏ ହେଉଛି। ଆମର ତ ଏଇଟା ଗୋଟେ ମାତ୍ର ହସ୍ପିଟାଲ। ସେ ମେଡ଼ିସିନଟା ଏକ୍ଜାକ୍ଟଲି କେଉଁ ହସ୍ପିଟାଲକୁ ଯିବାର ଥିଲା, ସେଇଟା ସେଇଠି ଯାଇକି ଫିଜିକାଲି ଏନକ୍ୱାରି କରିଲେ ଯାଇକି ଜଣାପଡ଼ିବ।
ଅନେକ ସମୟ ସାର୍ ରୋଗୀଙ୍କୁ ମିଳୁନି ଇଞ୍ଜେକ୍ସନ ଆବଶ୍ୟକ ସ୍ଥଳେ, ଯାହାକି ଷ୍ଟକ୍ ବର୍ତ୍ତମାନ ଫିଙ୍ଗା ହେଉଛି। ଏହା ଉପରେ ସାର୍ କ'ଣ କହିପାରିବେ?
ହଁ, ଯଦି କିଛି ସେମିତି ତ୍ରୁଟି ହେଇଥିବ, ଯେଉଁ ଜାଗାରେ ମେଡ଼ିସିନ ଗୁଡ଼ାକ ଡେଟ୍ ଥାଇକି ବି ମେଡ଼ିସିନ ଗୁଡ଼ାକୁ ବାହାରେ ଫିଙ୍ଗା ହେଇଯାଇଛି କି କିମ୍ବା କିଛି ସେମିତି କିଛି କରାହେଇଛି, ତାହେଲେ ଯିଏ ସେ ଅଥରିଟି ସେଇଟା କରିଛନ୍ତି, ତାଙ୍କୁ ପନିସମେଣ୍ଟ ମିଳିବା ଦରକାର।